Jai Jagannath friends, welcome back to EduCrop Odisha. Friends, this is your free math course for your PEO exam, JA, Odisha Police SI, SSC and for your other competitive examinations also. ତ ଫ୍ରେଣ୍ଡସ୍, ଆମେମାନେ ଡିସ୍କସନ୍ କରୁଥିଲେ ତୁମମାନଙ୍କର ନମ୍ବର ସିଷ୍ଟମ୍ ବିଷୟରେ ଏବଂ ନମ୍ବର ସିଷ୍ଟମ୍ର ମୁଁ ପ୍ରଥମ ଚାପ୍ଟର ନେଇଥିଲି ୟୁନିଟ୍ ଡିଜିଟ୍, କାରଣ ୟୁନିଟ୍ ଡିଜିଟ୍ରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମିନେସନ୍ରେ ଦେଖିବାକୁ ମିଳୁଛି। ତ ମୁଁ ୟୁନିଟ୍ ଡିଜିଟ୍ର ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ କି ପ୍ରଥମ ଭିଡ଼ିଓରେ ମୁଁ କ'ଣ କହିଥିଲି ନା କିଛି ବେସିକ୍ ଡିସ୍କସନ୍ କରିଥିଲି ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ ତା'ର କିଛି ରୁଲ୍ସକୁ ଡିସ୍କସନ୍ କରିଥିଲି, ଯାହାକୁ ବେସ୍ କରିକି ଆଜି ଆମେମାନେ ଏଇ ପାର୍ଟ 3 ଭିଡ଼ିଓରେ କିଛି କୋଶ୍ଚିନ୍ ଆଉ ଆନ୍ସର୍କୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ଯାହାର କୌଣସି ବି ଡାଉଟ୍ ଆସୁଥାଏ କୌଣସି ବି କୋଶ୍ଚିନ୍ରେ, ତାହେଲେ ତୁମେମାନେ ଚାହିଁଲେ ଆମର କମେଣ୍ଟ ବକ୍ସକୁ ଯାଇକି ତୁମମାନଙ୍କର ଡାଉଟ୍କୁ ପଚାରିପାରିବ। ମୁଁ ନିଶ୍ଚିନ୍ତ ଭାବରେ ତା'ର ରିପ୍ଲାଏ ଦେବି। ଠିକ୍ ଅଛି? ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତୁମମାନଙ୍କର ଆଜିର ପ୍ରଥମ କୋଶ୍ଚିନ୍ଟି ରହିଛି। କ'ଣ ରହିଛି? ସରି, ମୁଁ ପ୍ରଥମେ ତୁମମାନଙ୍କର ଯାହା ବି କିଛି ପୂର୍ବରୁ ଆମେମାନେ ରୁଲ୍ସ ପଢ଼ିଛନ୍ତି, ତାକୁ ପ୍ରଥମେ ରିକଲ୍ କରିଦେଉଛି, ଯାହାଫଳରେ କି ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କହିଥିଲି ନା ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0, 1, 5 ଏବଂ 6 ରହିଛି ଏବଂ ସେମାନଙ୍କର ପାୱାର କିଛି ବି ଥାଉ, let's N power ଅଛି, କିଛି ବି ପାୱାର ଥାଉ, 1 ଥାଇପାରେ, 2 ଥାଇପାରେ, 3 ଥାଇପାରେ, 5 ଥାଇପାରେ, ଏନ୍ର ମାନେ କ'ଣ କିଛି ବି ନମ୍ବର ହେଇଥାଇପାରେ, ତାହେଲେ ତା'ର ୟୁନିଟ୍ ଡିଜିଟ୍ ପ୍ଲେସ୍ କ'ଣ ହେଇଯିବ ନା 0ର ପାୱାର ଯାହା ବି ଥିଲେ କ'ଣ ହେଇଯିବ? 0 ହେଇଯିବ। 1ର ପାୱାର ଯାହା ବି ଥିଲେ 1 ହେଇଯିବ, 5ର ପାୱାର ଯାହା ବି ଥିଲେ 5 ହେଇଯିବ ଏବଂ 6ର ପାୱାର ଯାହା ବି ଥିଲେ 6 ହେଇଯିବ। ଠିକ୍ ସେମିତି ଯଦି ମୁଁ କ'ଣ କହୁଛି ନା 4ର ପାୱାର ଯଦି ଅଡ଼୍ ଅଛି, ଅଡ଼୍ ମାନେ କ'ଣ ନା ଯଦି 1, 3, 5, 7 ଅଛି ତା'ର ପାୱାର, ତାହେଲେ କ'ଣ ହେବ ନା ଏଠି ରେଜଲ୍ଟ କ'ଣ ଆସିବ? 4 ଆସିବ। ଏବଂ ଯଦି 4ର ପାୱାର ଇଭେନ୍ ଅଛି, ତାହେଲେ କ'ଣ ଆସିବ ନା 6 ଆନ୍ସର୍ ଆସିବ। ଏବଂ ଆଉ ଗୋଟେ କ'ଣ କହିଥିଲି ନା ଯଦି 9ର ପାୱାର ଅଡ଼୍ ଅଛି, ତାହେଲେ ମଧ୍ୟ କ'ଣ ଆନ୍ସର୍ ଆସିବ? 9 ଆନ୍ସର୍ ଆସିବ। ଏବଂ 9ର ପାୱାର ଯଦି ଇଭେନ୍ ଅଛି, ତାହେଲେ କ'ଣ ଆନ୍ସର୍ ଆସିବ? 1 ଆନ୍ସର୍ ଆସିବ ବୋଲି ମୁଁ କହିଥିଲି। ଏତିକି ଥିଲା ତୁମର ବେସିକ୍ ରୁଲ୍ସ ଥିଲା। ଏବଂ ଲାଷ୍ଟରେ ଆଉ ଗୋଟେ ସାଇକ୍ଲିସିଟି 4ର ରୁଲ୍ ଗୋଟେ କହିଥିଲି। କ'ଣ କହିଥିଲି ନା 2, 3, 7, 8 ପାଇଁ ଗୋଟେ ସ୍ପେଶାଲ୍ ରୁଲ୍ ରହିଛି। ସେଇଟାକୁ ଆମେ କ'ଣ କହୁଛନ୍ତି? ସାଇକ୍ଲିସିଟି 4 ରୁଲ୍ ବୋଲି କହୁଛନ୍ତି। କ'ଣ ପାଇଁ ନା 2ର ପାୱାର ହେଉ କିମ୍ବା 3ର ପାୱାର ହେଉ କିମ୍ବା 4ର ପାୱାର ହେଉ କିମ୍ବା 5ର ପାୱାର ହେଉ, ତା'ର ୟୁନିଟ୍ ଡିଜିଟ୍ ନମ୍ବର ସବୁବେଳେ ଚାରିଟା ଚାରିଟା ପାୱାର ପରେ କ'ଣ କରେ? ରିପିଟ୍ କରିଥାଏ। ତ ସେଥିପାଇଁ ଆମେମାନେ ସାଇକ୍ଲିସିଟି 4 ବୋଲି ତାକୁ କହିଥାଉ। ତ ଏହି କେସ୍ରେ ଆମେମାନେ କ'ଣ କରିବା ନା ଯେଉଁ ନମ୍ବରର ପାୱାର ଯାହା ବି ଥିବ, ସେଇ ପାୱାରକୁ ଆମେମାନେ କ'ଣ କରିବା ନା 4 ଦ୍ୱାରା ଡିଭାଇଡ଼ କରିବା। ଏବଂ 4 ଦ୍ୱାରା ଡିଭାଇଡ଼ କରିସାରିଲା ପରେ ସେଥିରେ ରିମାଇଣ୍ଡର ଯାହା ଆସିବ, ତ ଏମାନଙ୍କର ପାୱାରରେ ସେଇ ରିମାଇଣ୍ଡରକୁ ପୁଟ୍ କରିକି ଆମେ ତା'ର ଆନ୍ସର୍ ବାହାର କରିବା। ଏବଂ ଯଦି ରିମାଇଣ୍ଡର କ'ଣ ଆସିଯାଉଛି, ରିମାଇଣ୍ଡର ଯଦି 0 ଆସିଯିବ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା ନା ଏଠି ପାୱାରରେ, ସରି, ଏଠି ପାୱାରରେ ଆମେ କ'ଣ କରିବା ନା 4 ପୁଟ୍ କରିକି ତା'ର ଆନ୍ସର୍କୁ ବାହାର କରିବା। ଦେଖିବା, କୋଶ୍ଚିନ୍ କଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ତ ଆଜିର ପ୍ରଥମ କୋଶ୍ଚିନ୍କୁ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି ନା the last digit of 3 to the power 40 is dash. Option ରହିଛି 9, 1, 7 ଆଉ 3। ଦେଖିବା ଏଇ କୋଶ୍ଚିନ୍କୁ ଆମେମାନେ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ଏଠି ଯେଉଁ 3 to the power 40 ଦେଇଛି, 3 to the power 40 ଦେଇଛି, ଏଠି ବେସ୍ କ'ଣ? ଏଇଟାକୁ ଆମେ କ'ଣ କୁହନ୍ତି? ବେସ୍ ବୋଲି କୁହନ୍ତି। ଏଇଟାକୁ ଆମେ କ'ଣ କୁହନ୍ତି? ଏକ୍ସପୋନେଣ୍ଟ ବା ପାୱାର ବୋଲି କୁହନ୍ତି। ଠିକ୍ ଅଛି? ତ ବେସ୍ରେ ଗୋଟେ ଡିଜିଟ୍ ନମ୍ବର ରହିଛି, ତାମାନେ ସେଇଟା ମଧ୍ୟ ତା'ର ୟୁନିଟ୍ ଡିଜିଟ୍ ନମ୍ବର। ତାମାନେ 3ର ପାୱାର 40 ଅଛି। ଯେହେତୁ ବେସ୍ରେ 3 ଅଛି, ତାମାନେ 2, 3, 7, 8ର ରୁଲ୍ ପଡ଼ିବ। କ'ଣ ରୁଲ୍ ପଡ଼ିବ ନା ସାଇକ୍ଲିସିଟି 4ର ରୁଲ୍ ପଡ଼ିବ। ତ ସାଇକ୍ଲିସିଟି 4ର ରୁଲ୍ କ'ଣ ଥିଲା ନା ଯାହା ପାୱାର ଅଛି, ପାୱାର କେତେ ଅଛି? 40। 40କୁ ମୁଁ କ'ଣ କରିବି? ଡିଭାଇଡ଼େଡ଼ ବାଇ 4 କରିବି। 40କୁ ଡିଭାଇଡ଼େଡ଼ ବାଇ 4 କଲେ କେତେ ହେଉଛି? 4 କି 4, 0, 4 0 0। ତ ଏଠି ବି 0 ଆସୁଛି, ତାମାନେ ରିମାଇଣ୍ଡର କେତେ ଆସୁଛି? ରିମାଇଣ୍ଡର ଏଠି କ'ଣ ଆସିଲା? 0 ଆସୁଛି। ଯେହେତୁ ରିମାଇଣ୍ଡର ଏଠି 0 ଆସୁଛି, ତ ଆମେମାନେ କ'ଣ କରିବା ନା 3ର ପାୱାରରେ 4କୁ ପୁଟ୍ କରିବା। ମନେ ରଖ, ଯେତେବେଳେ ରିମାଇଣ୍ଡର 0 ଆସିବ, ସେତେବେଳେ କ'ଣ ପୁଟ୍ କରିବା ନା 4 ପୁଟ୍ କରିବା ତା'ର ପାୱାର।
ତ 4 ପୁଟ୍ କଲେ କ'ଣ ହେଇଯିବ ନା 3 to the power 4, ମାନେ ତିନିଟାକୁ ଚାରି ଥର ମଲ୍ଟିପ୍ଲାଏ କରିବା, 3 ଗୁଣନ 3 ଗୁଣନ 3 ଗୁଣନ 3। ତ ୟୁନିଟ୍ ଡିଜିଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରନ୍ତି ନା 3 ଗୁଣନ 3 କେତେ ହେଇଗଲା? 9। ପୁଣି 9 ଗୁଣନ 3 କେତେ ହେଲା? 27। ଆମେ 27କୁ 3 ସହିତ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ। କ'ଣ ପାଇଁ ନା ଆମେ ୟୁନିଟ୍ ଡିଜିଟ୍ ବାହାର କରୁଛନ୍ତି। ତ 27ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 7। 7 ଗୁଣନ 3 କଲେ କେତେ ହେଇଯିବ? 21 ହେଇଯିବ। 21ର ୟୁନିଟ୍ ଡିଜିଟ୍ ହେଉଛି 1। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାମାନେ 1 ହେବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ କ୍ୱେଶ୍ଚିନ୍ ନମ୍ବର 1କୁ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା find out the unit digit in units place of the product 81 into 82 into 83 dot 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 into 89। ସେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 81 into 82 into 83 into dot dot dot, ମାନେ କ'ଣ ତା ଭିତରେ 84 ଆସୁଛି, 85 ଆସୁଛି, 86 ଆସୁଛି, 87 ଆସୁଛି, 88 ଆସୁଛି ଏବଂ 89 ଆସୁଛି। ଦେଖ, ଏଠି ତୁମେମାନେ ଦୁଇଟା ମେଥଡ଼ରେ ତୁମେମାନେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। କେମିତି ସଲ୍ଭ କରିପାରିବ? ଦେଖ, ଏଠି 81ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 1। 1 into 2 2, 2 into 3 6, 6 into 4 24। 24, ଏଠି କ'ଣ ଆସିଲା? 24। 24ର ୟୁନିଟ୍ ପ୍ଲେସ୍ କ'ଣ ରହିଛି? 4 ରହିଛି। ତା ମାନେ 4 ଇଣ୍ଟୁ 5 କେତେ ହେଇଯିବ? 20। 20 ହେଇଗଲେ ଏଠି ୟୁନିଟ୍ ପ୍ଲେସ୍ କ'ଣ ଆସୁଛି? 0। ତାମାନେ 0କୁ 6 ସହିତ ମଲ୍ଟିପ୍ଲାଏ କଲେ ବି 0 ଆନ୍ସର୍ ଆସିବ। 0କୁ 7 ସହିତ ମଲ୍ଟିପ୍ଲାଏ କଲେ ବି 0 ଆନ୍ସର୍ ଆସିବ। ପୁଣି 0କୁ ଯଦି ଆମେ 8 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ 0 ଆନ୍ସର୍ ଆସିବ ଏବଂ 0କୁ ଯଦି 9 ସହିତ ମଲ୍ଟିପ୍ଲାଏ କରିବା ବି ଆନ୍ସର୍ କେତେ ଆସିବ? 0 ଆସିବ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼, ତୁମମାନଙ୍କୁ କିଛି ଗୋଟେ ରୁଲ୍ ମନେ ରଖିବାକୁ ପଡ଼ିବ। କ'ଣ ନା ଯଦି ଏମିତି କୌଣସି ମଲ୍ଟିପ୍ଲିକେସନ୍ର ସିରିଜ୍ ରହିଛି ଏବଂ ତା ଭିତରେ ଏମିତି ଗୋଟେ ନମ୍ବର ଅଛି ଯାହାର ୟୁନିଟ୍ ପ୍ଲେସ୍, ମନେ ରଖ କ'ଣ କହୁଛି ନା ଯାହାର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 5 ଅଛି। ଯାହାର ୟୁନିଟ୍ ପ୍ଲେସ୍ରେ 5 ଅଛି ଏବଂ ଏଇ ନମ୍ବର ସିରିଜ୍ ଭିତରେ ଯଦି ବି କୌଣସି ଇଭେନ୍ ନମ୍ବର ସହିତ ସେ ମଲ୍ଟିପ୍ଲାଏ ହେଉଛି, ତାହେଲେ ତା'ର ଆନ୍ସର୍ କ'ଣ ଆସିବ? 0 ତା'ର ୟୁନିଟ୍ ପ୍ଲେସ୍ରେ ଆସିବ ହିଁ ଆସିବ। ତାହେଲେ ଏଠି ଦେଖ, ଏଠି ତୁମମାନେ ଏଇ ସିରିଜ୍ରେ 85ର ୟୁନିଟ୍ ପ୍ଲେସ୍ରେ କ'ଣ ଦେଖୁଛ? 5 ଦେଖୁଛ। ତ 5, ଏଠି 82 ଗୋଟେ ଇଭେନ୍ ନମ୍ବର ଅଛି, ଏଠି 84 ବି ଇଭେନ୍ ନମ୍ବର ଅଛି, 86 ବି ଇଭେନ୍ ନମ୍ବର ଅଛି। ତା ମାନେ ଯଦି ବି କୌଣସି ଗୋଟେ ବି ଇଭେନ୍ ନମ୍ବର ଥାନ୍ତା, ତାହେଲେ ବି ୟାର ଆନ୍ସର୍ କ'ଣ ଆସିଥାନ୍ତା? 0 ହିଁ ଆନ୍ସର୍ ଆସିଥାନ୍ତା। ତାହେଲେ ତୁମେ କୋଶ୍ଚିନ୍ ଦେଖିକି ବି ଆନ୍ସର୍ କହିପାରିବ ଯେ ଏହାର ଆନ୍ସର୍ କ'ଣ ଆସିବ? 0 ଆନ୍ସର୍ ଆସିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3କୁ। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଏଠି କ'ଣ କ୍ୱେଶ୍ଚିନ୍ ଅଛି ନା the digit in unit place find out କରିବା ପାଇଁ ସେ କହିଛି। କେମିତି କରିବା? ଦେଖ, ଏଠି ଗୋଟେ ନମ୍ବର ଅଛି, ୟାର ୟୁନିଟ୍ ପ୍ଲେସ୍ କ'ଣ ଅଛି? 7। ଫାଷ୍ଟ 7କୁ ବାହାରକୁ ବାହାର କରିଦିଅ। ୟାର ୟୁନିଟ୍ ପ୍ଲେସ୍ କ'ଣ ଅଛି? 5। ୟାର ୟୁନିଟ୍ ପ୍ଲେସ୍ କ'ଣ ଅଛି? 8। ୟାର ୟୁନିଟ୍ ପ୍ଲେସ୍ କ'ଣ ଅଛି? 3। ୟାର ୟୁନିଟ୍ ପ୍ଲେସ୍ କ'ଣ ଅଛି? 9। ତାପରେ କ'ଣ କରିବା? ମଲ୍ଟିପ୍ଲାଏ ସାଇନ୍ ରହିଛି, ମଲ୍ଟିପ୍ଲାଏ କରିଦେବା। ତ ଦେଖ, ମୁଁ କ'ଣ କହିଥିଲି ପୂର୍ବ କ୍ୱେଶ୍ଚିନ୍ଟା? ମୁଁ କ'ଣ କହିଥିଲି ନା ଯଦି କୌଣସି ନମ୍ବର 5 ଅଛି ଏବଂ ତା ଭିତରେ ଏଇ ନମ୍ବର ସିରିଜ୍ ଭିତରେ ମଲ୍ଟିପ୍ଲିକେସନ୍ ଥାଇକି ଯଦି ଇଭେନ୍ ନମ୍ବର, ତାମାନେ ଏଇଟା ହେଉଛି ଇଭେନ୍ ନମ୍ବର, ତାହେଲେ ତୁମେ ଆଖି ବୁଜିକି କହିବ ଯେ ୟାର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସିବ? 0 ଆସିବ। ଯଦି ବିଶ୍ୱାସ ହେଉନି ଦେଖ, 7 ପଞ୍ଚା କେତେ? 35। 35 ରହିଲା। 35ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 5 ଅଛି। 5 ଗୁଣନ 8 କେତେ ହେଇଯାଉଛି? 40। 5 ଅଶୁନା 40। ତାମାନେ ୟୁନିଟ୍ ପ୍ଲେସ୍ କ'ଣ ହେଇଗଲା? 0। 0 ଇଣ୍ଟୁ 3 କ'ଣ ହେଇଯିବ? 0। 0 ଇଣ୍ଟୁ ପୁଣି 9 କ'ଣ ହେଇଯିବ? 0। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏମିତି କ୍ୱେଶ୍ଚିନ୍ ହିଁ ତୁମମାନଙ୍କର ଏକ୍ଜାମିନେସନ୍ ଆସିବ। ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ବି ଆସିବନି। ଏଇଭଳିଆ ହିଁ ତୁମମାନଙ୍କର କ୍ୱେଶ୍ଚିନ୍ ୟୁନିଟ୍ ଡିଜିଟ୍ରୁ କ୍ୱେଶ୍ଚିନ୍ ଆସିବ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 4କୁ। ଦେଖ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। କ'ଣ ଦେଇଛି ନା find out the unit digit of the expression। ଏଇ ଏକ୍ସପ୍ରେସନ୍ର ୟୁନିଟ୍ ଡିଜିଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଏଠି ଗୋଟେ ଏକ୍ସପ୍ରେସନ୍ ଅଛି, ଏଠି ଗୋଟେ ଏକ୍ସପ୍ରେସନ୍ ଅଛି, ମାନେ ତିନିଟା ଟର୍ମ ଅଛି। ତ ଫାର୍ଷ୍ଟ ଟର୍ମରେ ଦେଖ, ଫାର୍ଷ୍ଟ ଟର୍ମରେ କ'ଣ ଅଛି? 25 to the power, ଯଦି ମୁଁ କହୁଛି 25 to the power 6251, ତାହେଲେ ଏଠି ବେସ୍ କ'ଣ ରହିଲା? 25 ରହିଲା। 25ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 5। ତୁମେମାନେ କ'ଣ କରିବ? କେବଳ ୟୁନିଟ୍ ପ୍ଲେସ୍ରେ ହିଁ କାମ କରିବ। କ'ଣ ପାଇଁ ନା ଆମେ ୟୁନିଟ୍ ଡିଜିଟ୍ ହିଁ ପଢ଼ୁଛନ୍ତି। ତ 5 to the power 6251 ମୁଁ ଲେଖିଲି।
ଯଦି ମୁଁ 5 to the power 6251 ଲେଖୁଛି, ତାମାନେ ଫାଇଭ୍ର ପାୱାର ଯାହା ବି ଥାଉ, ମୁଁ କ'ଣ କହିଥିଲି? ଫାଷ୍ଟ ରୁଲ୍ କ'ଣ କହିଥିଲି? 0156ର ପାୱାର ଯାହା ବି ଥାଉ, ତାହେଲେ ତା'ର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? ସେଇ ଫାଇଭ୍ ହିଁ ଆନ୍ସର୍ ଆସିବ। ବୁଝିପାରିଲ ତ? ଦେଖ, ଯଦି ମୁଁ ଏଠି ଫାଷ୍ଟ ଟର୍ମକୁ କହିବି, ତାମାନେ ଏଇ ଟର୍ମରୁ ମୋର ଆନ୍ସର୍ କ'ଣ ଆସିବ? ଫାଇଭ୍ ଆସିବ ୟୁନିଟ୍ ପ୍ଲେସ୍ରେ। ଠିକ୍ ଅଛି? ତ ଏଠି ତାପରେ କ'ଣ କହୁଛି? ସିକ୍ସ। ଏଠି ବି 0156 ସିକ୍ସ ଆସୁଛି, ତାହେଲେ ଏଠି ବି ଆନ୍ସର୍ କ'ଣ ଆସିବ? ସେଇ ସିକ୍ସ ଆନ୍ସର୍ ଆସିବ। ସାଇନ୍ କ'ଣ ଅଛି ଏମାନଙ୍କ ଭିତରେ? ପ୍ଲସ୍ ଅଛି। ଲାଷ୍ଟରେ କ'ଣ ଅଛି? ଲାଷ୍ଟରେ ଅଛି 73 to the power 54। ତ ଦେଖ, 2378ରେ କ'ଣ ଆସିବ? ସାଇକ୍ଲିସିଟି ଫୋର୍ର ରୁଲ୍ ଆସିବ। ତାହେଲେ ମୁଁ କ'ଣ କରିବି? ପାୱାରକୁ, ପାୱାର କେତେ ଅଛି? 54। ତାହେଲେ 54 ହରଣ ଚାରି କରିଦେବି। ଚାରି କେ ଚାରି, ଏକ ଚାରି, ଚାରି ତିରି 12। ତାହେଲେ ଦୁଇ ଆସିଲା ରିମାଇଣ୍ଡର। କ'ଣ ଆସିଲା? ଦୁଇ ଆସିଲା ରିମାଇଣ୍ଡର। ତ ଏଠି ମୁଁ କ'ଣ କରିବି? ପ୍ଲସ୍, ଏଠି ଥ୍ରୀ ଥିଲା ୟୁନିଟ୍ ପ୍ଲେସ୍ରେ 73ର, three to the power remainder କେତେ ଆସିଲା? ଟୁ ଆସିଲା। ଥ୍ରୀ ଟୁ the power two ପକାଇଦେବି, ହେଲେ କେତେ ହେଇଯିବ? ପାଞ୍ଚ ପ୍ଲସ୍ ଛଅ କେତେ ହେଇଗଲା? 11। ପ୍ଲସ୍ ଏଠି ନଅ ହେଇଗଲେ କେତେ ହେଇଯାଉଛି? 20। 20ର ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? ଜିରୋ ରହୁଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍। ଠିକ୍ ଅଛି? ତ ଏଇଭଳି ହିଁ ତୁମେମାନେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିପାରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି। 7 to the power 105। ଦେଖ, ଏଇ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ। କ୍ୱେଶ୍ଚିନ୍ଟି ଅଛି 7 to the power 105। ଏଠି କ'ଣ ଆସିଲା ନା 2378, ସାଇକ୍ଲିସିଟି ଫୋର୍ର ରୁଲ୍ ଆସିବ। କ'ଣ ପାଇଁ ନା ଏଠି ସେଭେନ୍ ଆସୁଛି। ଯେହେତୁ ସେଭେନ୍ ଆସୁଛି, ତା'ର ସାଇକ୍ଲିସିଟି ରୁଲ୍ କ'ଣ ନା ପାୱାର ଡିଭାଇଡ଼େଡ଼ ବାଇ ଫୋର୍। ତ ଏଠି ପାୱାର ଡିଭାଇଡ଼େଡ଼ ବାଇ ଫୋର୍ ମାନେ 105 divided by four କରିବା ଯାହା, ଫୋର୍ର ଯଦି ଡିଭିଜିବିଲିଟି ରୁଲ୍ ପିଲାମାନେ ତୁମମାନଙ୍କୁ ମନେ ଅଛି, ଫୋର୍ର ଡିଭିଜିବିଲିଟି ରୁଲ୍ କ'ଣ ନା କୌଣସି ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଚାରି ଦ୍ୱାରା ଡିଭାଇଡ଼ ହେଇପାରୁଛି, ତାହେଲେ ଟୋଟାଲ୍ ନମ୍ବରଟା ବି ଚାରି ଦ୍ୱାରା ଡିଭାଇଡ଼ ହେଇଯିବ। ତାହେଲେ ଏଠି ମୁଁ 105 divided by four କରିବା ଯାହା, ଏଠି ତୁମେମାନେ କ'ଣ କରିପାରିବ? 05 ବା ଫାଇଭ୍ ଡିଭାଇଡ଼େଡ଼ ବାଇ ଫୋର୍ କରିଦେଲେ ମଧ୍ୟ ସେଇଆ ହେଇଯିବ। ତ ଚାରି କେ କ'ଣ ହେଇଯିବ? ଚାରି। ଏଠି ବଳିଲା କେତେ? ଏକ। ତାମାନେ ଏଠି ମୁଁ କ'ଣ କହିପାରିବି? 7 to the power one put କରିବି। କ'ଣ ପାଇଁ ନା ଏଇଟା ହେଉଛି ରିମାଇଣ୍ଡର। ତ 7 to the power one କଲେ କେତେ ଆନ୍ସର୍ ଆସିବ? ସେଭେନ୍ ଆନ୍ସର୍ ଆସିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା, ଯଦି ଏମିତି ତୁମେମାନେ ବୁଝିପାରୁନ, 105କୁ ମୁଁ ଡିଭାଇଡ଼ କରିବି ଫୋର୍ ଦ୍ୱାରା, କେତେ ହେଉଛି ଦେଖିବା। ତ 7 to the power 105, ତା ମାନେ ମୁଁ କ'ଣ କରିବି? 105କୁ ମୁଁ ଡିଭାଇଡ଼ କରିବି କାହା ଦ୍ୱାରା? ଫୋର୍ ଦ୍ୱାରା ଡିଭାଇଡ଼ କରିବି। ଚାରି ଦୁଗୁଣେ ଆଠ, ଦୁଇ ପାଞ୍ଚ, ଚାରିଶହ ଚବିଶ, ବଳିଲା କେତେ? ଏକ ବଳୁଛି କି ନାହିଁ? ସେଇ ରିମାଇଣ୍ଡର ୱାନ୍ ଆସୁଛି କି ନାହିଁ? ତାମାନେ 7 to the power one put କଲେ କେତେ ଆନ୍ସର୍ ଆସିବ? ସେଇ ସେଭେନ୍ ହିଁ ଆନ୍ସର୍ ଆସିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଥିଲା ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହିଛି ନା ଏଠି ଗୋଟେ ଏକ୍ସପ୍ରେସନ୍ ଦେଇଛି, ସେ ମଲ୍ଟିପ୍ଲିକେସନ୍ର ଏକ୍ସପ୍ରେସନ୍ ଦେଇଛି ବା ପ୍ରଡ଼କ୍ଟର ଏକ୍ସପ୍ରେସନ୍ ଦେଇଛି। ସେ ପଚାରିଛି ଯେ what is the unit digit in the product of this? ଏଠି କ'ଣ ଦେଇଛି? ଫାଷ୍ଟ ରହିଛି 7 to the power 71। Seven ଯେହେତୁ ଅଛି ବେସ୍ରେ, ତାମାନେ ଏଠି ସାଇକ୍ଲିସିଟି ଫୋର୍ର ରୁଲ୍ ପଡ଼ିବ। ତାମାନେ ମୁଁ ଫାଷ୍ଟ କ'ଣ କରିବି? 71 divided by four କରିଦେବି। ଚାରି କି ଚାରି, ତିନି ଏକ, ଚାରି ସତା 28, ବଳିଲା କେତେ? ଚାରି। ତାହେଲେ ଫାଷ୍ଟରେ କ'ଣ ହେଇଯିବ? 7 to the power four ତ ହେଇଯିବ। ଇଣ୍ଟୁ ଏଠି କ'ଣ ଅଛି? ସିକ୍ସ ଅଛି। ସିକ୍ସର ଯାହା ବି ପାୱାର ଥାଉ, ଆନ୍ସର୍ କେତେ ଆସିବ? ସେଇ ସିକ୍ସ ଆନ୍ସର୍ ଆସିବ। Into three to the power 65, 2378 କହିଥିଲି। ତ ଏଠି ବି ସାଇକ୍ଲିସିଟି ଫୋର୍ ରୁଲ୍ ପଡ଼ିବ। ତାମାନେ 65 ଡିଭାଇଡ଼େଡ଼ ବାଇ କ'ଣ କରିବି? ଫୋର୍। ଚାରି କେ ଚାରି, ଦୁଇ ପାଞ୍ଚ, ଚାରିଶହ ଚବିଶ, ରିମାଇଣ୍ଡର କେତେ ଆସିଲା? ଏକ ଆସୁଛି। ବୁଝିହେଲା ତ? ଏକ ଯେହେତୁ ଆସୁଛି, ଏଠି ଥ୍ରୀ ଟୁ the power ମୁଁ କ'ଣ ଲେଖିପାରିବି? ୱାନ୍ ଲେଖିପାରିବି। ଠିକ୍ ଅଛି। ଏଠି ତୁମେମାନେ ଭାବୁଥିବ ଯେ 7 to the power four ଲେଖିଦେଲି, ତାହେଲେ ସାତଟାକୁ ଚାରିଥର ଗୁଣିବି ନା। ଏଠି ତୁମେମାନେ କ'ଣ କରିବ ନା 7 into 7 into 7 into 7 କରିଦେଲେ, ଇଣ୍ଟୁ ସିକ୍ସ ଇଣ୍ଟୁ ଥ୍ରୀ କରିଦେଲେ କ'ଣ ହେଉଛି ଦେଖ। ସାତ ଗୁଣନ ସାତ କେତେ ହେଇଯାଉଛି? 49। ତ 49ର ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? ନଅ। ନଅ ସତା 63, 63ର ୟୁନିଟ୍ ପ୍ଲେସ୍ ତିନି, ତିନି ସତା 21, 21 ହେଲେ ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? ୱାନ୍। ୱାନ୍ ଇଣ୍ଟୁ ସିକ୍ସ କ'ଣ ହେଇଯିବ? ସିକ୍ସ। ସିକ୍ସ ଇଣ୍ଟୁ ଥ୍ରୀ କ'ଣ ହେଇଯିବ? 18। ସରି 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 ଫ୍ରେଣ୍ଡସ୍, ଏଠି 7 to the power four ହେବନି, ଏଠି କେତେ ହେବ? 31 ମାଇନସ୍ 28 କେତେ ହେଇଯିବ? ଥ୍ରୀ ହେଇଯିବ ଆନ୍ସର୍। ତ ଥ୍ରୀ ହେଇଗଲେ 7 to the power three ହେଇଯିବ ଏଠି। ସୋ ଥ୍ରୀ ହେଇଗଲେ ଏଠି କ'ଣ ହେଇଯିବ? ଆଉ ଥରେ ମୁଁ କରିକି କହିଦେଉଛି ଦେଖ।
7 into 7 into 7 into 6 into 3, 7 ସତା 49, ୟୁନିଟ୍ ପ୍ଲେସ୍ରେ 9 ରହିଲା। 9 ସତା କେତେ ହେଇଯାଉଛି? 63। 3 6, 3 ଗୁଣନ 6 କେତେ ହେଇଯିବ? 18, ମାନେ 8, 8 3 କେତେ ହେଇଯାଉଛି? 24। 24 ମାନେ ୟୁନିଟ୍ ପ୍ଲେସ୍ରେ କେତେ ରହୁଛି? 4। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 2153 to the power 167। ତ ଏଇ କ୍ୱେଶ୍ଚିନ୍କୁ କେମିତି କରିବା? ଏଠି ବି ସାଇକ୍ଲିସିଟି 4ର ରୁଲ୍ ପଡ଼ିବ। ତ 167 ଡିଭାଇଡ଼େଡ଼ ବାଇ 4 କରିବା। ଯାହା ମୁଁ କ'ଣ କହିଥିଲି, 67 ଡିଭାଇଡ଼େଡ଼ ବାଇ 4 କରିଦେବ। 4 କରିଦେଲେ କ'ଣ ହେଇଯିବ? 4 କି 4, 1, ସରି, 2 7, 424। ଏଠି କେତେ ଆସିଲା? 3 ଆସିଲା। ଯେହେତୁ ରିମାଇଣ୍ଡର କ'ଣ ଆସୁଛି? 3 ଆସୁଛି। ତ ଏଠି ତୁମେମାନେ କ'ଣ କରିବ? ଏଠି 2153ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 3 ଅଛି। 3ର ପାୱାର କେତେ କରିଦେବ? ଏଠି 3 କରିଦେବ। 3 କରିଦେଲେ କେତେ ହେଇଯାଉଛି? 3 ଗୁଣନ 3 ଗୁଣନ 3 କେତେ ହେଇଯାଉଛି? 27 ହେଇଯିବ। 27 ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? 7 ହେଇଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। ଏଠି ତୁମମାନଙ୍କର କ'ଣ ରୁଲ୍ ପଡ଼ିବ ନା 4ର ଇଭେନ୍ ଆଉ 4ର ଅଡ଼୍ ରୁଲ୍ ପଡ଼ିବ। ଇଭେନ୍ ଥିଲେ କ'ଣ ହେଇଯିବ? 6 ଆସିବ। ଅଡ଼୍ ଥିଲେ କ'ଣ ଆସିବ? 4 ଆସିବ। ଦେଖ, ଏଠି କ'ଣ ଅଛି? 264 to the power 102। ତ 264ରେ ତା'ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 4। 4ର ପାୱାର କ'ଣ ଅଛି ଏଠି? ଇଭେନ୍ ଅଛି। ଇଭେନ୍ ଥିଲେ କ'ଣ ଆସିବ? 6 ଆସିବ କହିଥିଲି। ଏଠି କିନ୍ତୁ କ'ଣ ଆସିବ? 4। ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 4 ଅଛି ଏବଂ ତାର ପାୱାର କ'ଣ ଅଛି? ଅଡ଼୍ ଅଛି। ତାହେଲେ ଏଠି କ'ଣ ଆନ୍ସର୍ ଆସିବ? 4 ଆସିବ। ତାହେଲେ ଏଠି 6 ପ୍ଲସ୍ 4 ହେଇଯିବ। 6 ପ୍ଲସ୍ 4 ହେଇଗଲେ କେତେ ହେଇଯାଉଛି? 10। 10ର ୟୁନିଟ୍ ପ୍ଲେସ୍ କ'ଣ ହେଇଯାଉଛି? 0। Option B. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4387 to the power 245। ଏଠି ଯେହେତୁ 7 ଆସୁଛି ୟୁନିଟ୍ ପ୍ଲେସ୍ରେ, ତାହେଲେ ଏଠି କ'ଣ ପଡ଼ିବ? ସାଇକ୍ଲିସିଟି 4ର ରୁଲ୍ ପଡ଼ିବ। ଫାଷ୍ଟ ମୁଁ 45 ଡିଭାଇଡ଼େଡ଼ ବାଇ 4 କରିଦେଉଛି। 4 କେ 4, 5, 4 କେ 4, 1। ତାହେଲେ ଏଇଟା ହେଲା ରିମାଇଣ୍ଡର। ଯଦି ରିମାଇଣ୍ଡର ହେଉଛି, ଏଠି ୟୁନିଟ୍ ପ୍ଲେସ୍ କ'ଣ ଅଛି? 7। 7ର ପାୱାର କେତେ ଦେବି? 1 ଦେବି। କ'ଣ ପାଇଁ ନା ରିମାଇଣ୍ଡର 1 ଆସୁଛି। ଇଣ୍ଟୁ ଏଠି 621ରେ ୟୁନିଟ୍ ପ୍ଲେସ୍ କ'ଣ ଅଛି? 1 ଅଛି। ତାର ପାୱାର ଯାହା ବି ଥାଉ, କ'ଣ ଆନ୍ସର୍ ଆସିବ? 1 ଆସିବ। ତ 7 ଇଣ୍ଟୁ 1 କେତେ ହେଇଯିବ? 7। ତାହେଲେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା next question, question number 10। Same ଟାଇପ୍ର କ୍ୱେଶ୍ଚିନ୍। ଏଠି 4 to the power even plus 4 to the power odd ଅଛି। 4ର ଇଭେନ୍ ହେଲେ କେତେ ହେଇଯିବ? 6। ପ୍ଲସ୍ 4ର ଅଡ଼୍ ହେଲେ କେତେ ହେଇଯିବ? 4 ହେଇଯିବ। ତ 6 ପ୍ଲସ୍ 4 କେତେ? 10। ତାମାନେ ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? 0। Option A. Next question, question number 11। ଦେଖନ୍ତୁ, ଏଠି କ'ଣ କ୍ୱେଶ୍ଚିନ୍? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। ଏଠି 1570 to the power 2 ଅଛି। ଏଠି ଦେଖ, ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 0 ଅଛି। ତାହେଲେ 0ର ପାୱାର ଯାହା ବି ଥିଲେ କ'ଣ ଆନ୍ସର୍ ଆସିବ? 0 ଆସିବ। ପ୍ଲସ୍ ଏଠି କ'ଣ ଅଛି? ୟୁନିଟ୍ ପ୍ଲେସ୍ରେ 1 ଅଛି। 1ର ପାୱାର ଯାହା ବି ଥାଉ, 1 ଆନ୍ସର୍ ଆସିବ। ଏବଂ ଏଠି 2 ଅଛି, ଏଠି 3 ଅଛି। ତାମାନେ ଏଇ ଦୁଇଟା କେସ୍ରେ କ'ଣ ପଡ଼ିବ ନା ସାଇକ୍ଲିସିଟି 4 ରୁଲ୍ ପଡ଼ିବ। ଏଠି ପାୱାର କ'ଣ ଅଛି? 2 ଅଛି। ମନେ ରଖ, 2 ତ 4 ଦ୍ୱାରା ଡିଭାଇଡ଼ କଲେ କ'ଣ ହେଇଯିବ? 4 0 0, ରିମାଇଣ୍ଡର କେତେ ଆସିବ? ସେଇ 2 ଆସୁଛି କି ନାହିଁ? ଯଦି 4ଠୁ କମ୍ ପାୱାର ଦେଖାଉଛି, ମନେ ରଖ, ଆଉ ଥରେ କହିଦେଉଛି, ଯଦି ଏଠି 4ଠୁ କମ୍ ପାୱାର ଦେଖାଉଛି, ଯଦି 5 ଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଡିଭାଇଡ଼ କରିଥାନ୍ତେ, ରିମାଇଣ୍ଡର 1 ଆସିଥାନ୍ତା। କିନ୍ତୁ ଯଦି 4ଠୁ କମ୍ ପାୱାର ଦେଖାଉଛି, ଯାହା ପାୱାର ଅଛି ତାକୁ ଡାଇରେକ୍ଟ ତୁମେମାନେ ପୁଟ୍ କରିପାରିବ। ଯାହା ପାୱାର ଅଛି ତାକୁ ଡାଇରେକ୍ଟ ପୁଟ୍ କରିଦେବ। ପୁଟ୍ କରିଦେଲେ କେତେ ଆନ୍ସର୍ ଆସୁଛି? 0 plus 1 plus 4 plus 9। ତ ଦେଖ, 9 4 13, 1, 14 ଆନ୍ସର୍ ଆସୁଛି। 14 ହେଲେ ୟୁନିଟ୍ ପ୍ଲେସ୍ କ'ଣ ଆସିବ? 4 ଆସିବ। Option B. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 251 to the power 98, 21 to the power 9, 106 to the power 100। ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। କ'ଣ ଅଛି ନା ୟାର ୟୁନିଟ୍ ଡିଜିଟ୍ ନମ୍ବର କ'ଣ ଆସିବ? 1 ଆସିବ। କ'ଣ ପାଇଁ ନା ୟୁନିଟ୍ ପ୍ଲେସ୍ରେ 1 ଅଛି। 1ର ପାୱାର ଯାହା ବି ଥାଉ, 1 ଆନ୍ସର୍ ଆସିବ। ସେମିତି ୟାର ବି ଆନ୍ସର୍ କେତେ ଆସିବ? 1 ଆସିବ। ମାଇନସ୍ ୟାର ପାୱାର କେତେ ଆସିବ? ସରି, ୟାର ୟୁନିଟ୍ ପ୍ଲେସ୍ କ'ଣ ଆସିବ? 6 ଆସିବ। ଏଠି 5 ଅଛି। 5ର ଯାହା ବି ପାୱାର ଥାଉ, କ'ଣ ଆସିବ? 5 ଆସିବ। ଏଠି 6ର ପାୱାର ଯାହା ବି ଥାଉ, କ'ଣ ଆସିବ? ସେଇ 6 ଆସିବ। ମାଇନସ୍ 6। ତ କେତେ ହେଉଛି ଦେଖ, 1 plus 1 2 plus 5 7 minus 12। ତ କୋଶ୍ଚିନ୍ଟା I think ଭୁଲ ଅଛି। ଏଠି ଦେଖ, ଏଠି ଆଉ ଗୋଟେ ନମ୍ବର ଅଛି ପ୍ଲସ୍ 259। ସରି ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ବାଇ ମିଷ୍ଟେକଲି ଭୁଲ ହେଇଯାଇଛି। ତ ଏଠି 259, ତାହେଲେ ୟାର ୟୁନିଟ୍ ପ୍ଲେସ୍ କ'ଣ ଅଛି? 9 ଅଛି। ତାହେଲେ ଏଠି କ'ଣ କରିବ? 9 ପୁଟ୍ କରିଦେବ। 9 ପୁଟ୍ କରିଦେଲେ କେତେ ହେଇଯାଉଛି? 1 ପ୍ଲସ୍ 1 2 ପ୍ଲସ୍ 5 7, 9 7 16, ମାଇନସ୍ ଏଠି କେତେ ଅଛି? 6 ପ୍ଲସ୍ 6 କେତେ ହେଇଗଲା? 12। ତାହେଲେ 16 ମାଇନସ୍ 12 କେତେ ହେଇଯିବ? 4 ହେବ ଆନ୍ସର୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13କୁ। ଏଠି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏଠି ୟୁନିଟ୍ ପ୍ଲେସ୍ କ'ଣ ଅଛି? 2 ଅଛି। 2ର ପାୱାର କ'ଣ ଅଛି? 173। ତାମାନେ 73 ଡିଭାଇଡ଼େଡ଼ ବାଇ 4 କରିଦିଅ, କେତେ ହେଇଯାଉଛି? 4 କେ 4, 3 3, 4 ଅଶନା 32। ତାହେଲେ ରିମାଇଣ୍ଡର ଆସିଲା କେତେ? 1 ରିମାଇଣ୍ଡର ଆସୁଛି। ତାହେଲେ 2ର ପାୱାର କେତେ ପକାଇଦେବ? 1 ପକାଇଦେଲେ କେତେ ଆନ୍ସର୍ ଆସୁଛି? 2 ଆସୁଛି। ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ସେମିତି କ୍ୱେଶ୍ଚିନ୍ ନମ୍ବର 14 ଦେଖ, ଏଠି କ'ଣ ଅଛି? ୟୁନିଟ୍ ପ୍ଲେସ୍ 4, ଏଠି 5, ଏଠି 1। 4ର ପାୱାର କ'ଣ ଅଛି? ଅଡ଼୍ ଅଛି। ଯଦି 4ର ପାୱାର ଅଡ଼୍ ଥିବ, ତାହେଲେ ଆନ୍ସର୍ କ'ଣ ଆସିବ? 4 ଆସିବ। ଇଣ୍ଟୁ ଏଠି କ'ଣ ଅଛି? 5 ଅଛି, ତାହେଲେ ସେଇ 5 ଆନ୍ସର୍ ଆସିବ। ଇଣ୍ଟୁ ଏଠି କ'ଣ ଆସିବ? 1 ଅଛି, ମାନେ 1 ଆନ୍ସର୍ ଆସିବ। ତାହେଲେ ମୁଁ କ'ଣ କହିଥିଲି? ଯଦି କୌଣସି ନମ୍ବର ସିରିଜ୍ରେ ମଲ୍ଟିପ୍ଲିକେସନ୍ରେ 5 ଅଛି ଏବଂ ତା ଭିତରେ ଗୋଟେ ଇଭେନ୍ ନମ୍ବର ଅଛି, ତାହେଲେ ୟୁନିଟ୍ ପ୍ଲେସ୍ ଡିଜିଟ୍ କ'ଣ ଆସିବ? 0 ଆସିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବା ତୁମେମାନେ କେମିତି କରିପାରିବ? 4 into 5 20, into 1 କେତେ ହେଇଯାଉଛି? 20। 20ର ୟୁନିଟ୍ ପ୍ଲେସ୍ କ'ଣ ଅଛି? 0। ତାହେଲେ ଅପସନ୍ ବି ହେବ correct answer. Next question, question number 15। 15 କ'ଣ ଦେଇଛି? Ones digit. Ones digit ଦେଖ ଫ୍ରେଣ୍ଡସ୍, ଏଠି ତୁମମାନଙ୍କୁ କ୍ୱେଶ୍ଚନ୍ରେ ଥିବ ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ। ୟୁନିଟ୍ ଡିଜିଟ୍ ଯାହା, ୱାନ୍ସ ଡିଜିଟ୍ ବି କହିଲେ ସେୟା, ୱାନ୍ସ ଡିଜିଟ୍ ବି କହିଲେ ସେୟା, ବା ୱାନ୍ସ ପ୍ଲେସ୍ ବି କହିଲେ ସେୟା। ଠିକ୍ ଅଛି, ସେ ଗୋଟେ ନମ୍ବରକୁ ହିଁ ବୁଝେଇବ ବା ଗୋଟେ ପ୍ଲେସ୍କୁ ହିଁ ବୁଝେଇବ। ତ ଏଠି କ'ଣ ଦେଇଛି? 2 ଅଛି ୟୁନିଟ୍ ପ୍ଲେସ୍ରେ, 23 ଅଛି। ତାମାନେ ଏଠି ସାଇକ୍ଲିସିଟି 4, 23 ଡିଭାଇଡ଼େଡ଼ ବାଇ 4, 4 ପଞ୍ଚା 20, ଇନ୍ ରିମାଇଣ୍ଡର କେତେ ଆସିଲା? 3 ଆସିଲା। ତାହେଲେ ମୁଁ କ'ଣ କରିବି? 2 to the power 3 put କରିଦେବି। 2 to the power 3 put କଲେ ଆନ୍ସର୍ କ'ଣ ହେଇଯାଉଛି? 8। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। Question number 16, ଏଇ କ୍ୱେଶ୍ଚିନ୍ଟା ବି ତୁମେମାନେ ଇଜିଲି କରିପାରିବ। କ'ଣ ଅଛି ୟୁନିଟ୍ ପ୍ଲେସ୍ରେ? 7 to the power 754 ଅଛି। ତାହେଲେ ମୁଁ କ'ଣ କରିବି? 54 ଡିଭାଇଡ଼େଡ଼ ବାଇ 4 କରିଦେବି। 4 କେ 4, 1 4, 4 3 12, ରିମାଇଣ୍ଡର ଆସୁଛି 2। ତାହେଲେ 7 ଟୁ the power 2 କେତେ ହେଇଯିବ? 49, ତାମାନେ 9। ୟୁନିଟ୍ ପ୍ଲେସ୍ ଡିଜିଟ୍ କ'ଣ ହେଇଯିବ? Option A. ତ ଆଜିର ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ବହୁତ ଇଜି କ୍ୱେଶ୍ଚିନ୍ଟା। 1001 to the power 2008। ତାହେଲେ ଏଠି ଆନ୍ସର୍ କ'ଣ ଆସିବ? ୟୁନିଟ୍ ପ୍ଲେସ୍ 1 ଆସିବ। କ'ଣ ପାଇଁ ନା ୟୁନିଟ୍ ପ୍ଲେସ୍ କ'ଣ ଅଛି? 1। 1ର ପାୱାର ଯାହା ଥିଲେ କ'ଣ ଆନ୍ସର୍ ଆସିବ? 1 ଆସିବ। ପ୍ଲସ୍ ଏଠି ୟୁନିଟ୍ ଡିଜିଟ୍ କ'ଣ ଅଛି? 2 ଅଛି। ତାହେଲେ ଆନ୍ସର୍ କେତେ ହେଇଯିବ? 3। ତାହେଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର କ୍ୱେଶ୍ଚିନ୍, ଯାହା ବି କିଛି ଆମେମାନେ ୟୁନିଟ୍ ଡିଜିଟ୍ରେ ପଢ଼ିଥିଲେ ଏବଂ ତୁମମାନଙ୍କର ୟୁନିଟ୍ ଡିଜିଟ୍ ବର୍ତ୍ତମାନ କଭର୍ ହେଇଗଲା। ତ ଏଠି ମୁଁ ତୁମମାନଙ୍କୁ ଗୋଟେ ହୋମୱାର୍କ ଦେଉଛି। ସେଇ ହୋମୱାର୍କର ଆନ୍ସର୍ ତୁମମାନେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବ। 12 to the power 55 divided by 3 to the power 11 plus 8 to the power 48 divided by 16 to the power 18। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ତୁମେମାନେ ଏହାର ଆନ୍ସର୍କୁ ବାହାର କରିକି ଆମର କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି, ଏବଂ ଏହାର ଆନ୍ସର୍କୁ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।